ସେଇ ବିଶ୍ୱ କଲ୍ୟାଣମୟ
ଏ ପିଲେ, ଆରେ।
ଅଘଟନ ଘଟନ ଅଚିନ୍ତନ ଚିନ୍ତନ ଅସରଣାସନ ପରମ କାରଣ ପରମଦ୍ରଷ୍ଟା ଜଗତର ନାଥ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଅନନ୍ତ କୋଟି ବ୍ରହ୍ମାଣ୍ଡର ଯିଏ ନାୟକ, ଯିଏ ହଉଛନ୍ତି ସଚରାଚର ଜୀବଜଗତର ଯିଏ ହଉଛନ୍ତି ମୂଳ ଆଧାର, ଯାହାଙ୍କୁ ଆମେମାନେ ମୂଳ ଭିତ୍ତି କରି ସଂସାରକୁ ପାରିଯାଉଛେ, ସେଇ ବିଶ୍ୱ ସତ୍ୟନାରାୟଣ ଅଦ୍ୟପାଳର ଉପସ୍ଥିତ ହୋଇଥିବା ମୋର ସାହିତ୍ୟ ପ୍ରେମୀ, କଳାପ୍ରେମୀ, ରସ ବିପାଂଶ ବୃନ୍ଦମାନଙ୍କର, ପଣ୍ଡିତ ଗୁରୁଗୁରୁଜନମାନଙ୍କର, ମାତୃକଳ୍ପ ଭଗ୍ନୀକଳ୍ପ ଆର୍ଯ୍ୟବର୍ତ୍ତ ପ୍ରଣତୋଷିନୀ ମୋର ଶ୍ରୀମନ୍ଥିନୀ ମା ଭଉଣୀମାନଙ୍କର, ଶ୍ରଦ୍ଧେୟା ଶ୍ରଦ୍ଧେୟ ମୋର କୁନାକୁନି ପୁଅ ଝିଅମାନଙ୍କର, ସମବୟସ ସମବୟସ୍କା ଭାଇ ଭଉଣୀମାନଙ୍କର, ବିଶେଷ କରି ଗ୍ରାମବାସୀମାନଙ୍କର, ପଣ୍ଡିତ ଗୁରୁଗୁରୁଜନମାନଙ୍କର, ବାପାମାନଙ୍କର, ମା ମାନଙ୍କର, ମୁଁ ପଣ୍ଡିତମାନଙ୍କର ବିଶ୍ୱ କଲ୍ୟାଣମୟ ସତ୍ୟନାରାୟଣ ନବଜାତ କନ୍ୟାଟିକୁ 100 ସ୍ତୋତ୍ର ପରମା ଦେଇ କୁଳବର୍ଦ୍ଧନ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ଏ ଗ୍ରାମର ମଙ୍ଗଳ ହେଉ, ଯଜମାନଙ୍କର, ସପରିବାର ବର୍ଗଙ୍କର, ବନ୍ଧୁବାନ୍ଧବଙ୍କର ସମସ୍ତଙ୍କ ଚଲାପଥରେ ନାରାୟଣ ସ୍ୱାମୀ କୁସୁମ ଦୃଷ୍ଟି କରନ୍ତୁ। ଗୋଲ ପ୍ରମାଣ ଦେଖ।
ନମସ୍ତେ। ଅକ୍ଷୟ ହେଉ ପୁଣ୍ୟର ଜଗତ, ଧର୍ମର ହେଉ ଜୟ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ଆସନ୍ତୁ ଆସନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣ ମାନଙ୍କର ଭଜନଟି ହେଲା ବନ୍ଧୁ ମୋର ଦୀନ ବନ୍ଧୁ କାଳେ ଆସୁନା, ବନ୍ଧୁ ମୋର ଦୀନ ବନ୍ଧୁ କାଳେ ଆସୁନା। ଆପଣ ମାନଙ୍କୁ ଗାଇ ଶୁଣିବେ ମାଷ୍ଟର ରବୀନ୍ଦ୍ର ପାଣିଗ୍ରାହୀ, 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 ପାଣିଗ୍ରାହୀ।
ଦୀନ ବନ୍ଧୁ କାଳିଆ ସୁନା। ବନ୍ଧୁ ମୋର।
ହୁଳି ଓ ବାପା ଭାଇ ମାନଙ୍କୁ ମୋ ଏହି ନିବେଦନ, ଓ ଆନନ୍ଦ ମନରେ ଦିଅନ୍ତୁ ହରି ହରି ସନ। ଆଉ ହରି ବୋଲ ହୁଳ ହୁଳି ଏକ ସ୍ୱରେ ଥିବ, ବୀରବର ମାରଗଟି ଉଛୁଳି ପଡ଼ିବ। ମା ମାନଙ୍କର ମୋର କିଛି ଦୟା ହେଲା, ବାପା ଭାଇଙ୍କର ମନ କେବେ ନ ମାନିଲା। ଆଉ ହରିବୋଲ ହୁଳ ହୁଳି ମଙ୍ଗଳ କାରଣ, ଆଉ ଦୟା ରଖିଥିବେ ଆପଣଙ୍କୁ ସତ୍ୟ ନାରାୟଣ। ଆଉ ହରିବୋଲ ହୁଳ ହୁଳି ଏକ ସ୍ୱରେ ଥିବ। ସ୍ଫଟିକ ତୋରଣ ପ୍ରାଙ୍ଗଣେ, ଏ ସ୍ଫଟିକ ତୋରଣ ପ୍ରାଙ୍ଗଣେ, ହେମା ଚନ୍ଦ୍ର ତପର ମଣି ମାଣିକ୍ୟର ଝାଲେ, ଏ ମଣି ମାଣିକ୍ୟର ଝାଲେ, ଆଭା କି ମନ।
ଭାଇ, ଦୈତାରୀ ମୁଣ୍ଡା ସହିତ ଚ୍ୟାଲେଞ୍ଜ ମାରୁଛୁ ନା? जो मेरे साथ चैलेंज करेगा, हम इसको कभी नहीं छोड़ेंगे, मरण कर देंगे।
ନାଇଁ, ଚାହା ମୁଁ ଚାହା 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 ଦ ଦ।
ହୋଇପାରିବିନି।
ଦିଅ ନେଇ ଚାହା ନା, ମୁଁ ଧରିଛି ନେଲି, ଆଉ ପିଇବେନି ମୁଁ।
ମାଳିନୀ, ଆକ୍ଟିଂ ବଢିଆ। ନା କଣ କହିଲ? ନା କଣ କହିଲ? ବାପୁନି। ହଉ ବାପୁନି ପୁଅ, ଆଜି ଯାହା ହଉ ଦଳେଇ ବାବୁଙ୍କ ରୂପ ଭେକରେ ମୁଗ୍ଧ ହୋଇ ଆଜି ଫୁଲମାଳ ପରିବର୍ତ୍ତେ ଯାହା ହଉ ପିଲାଙ୍କର ଖାଇବା ସାମଗ୍ରୀ ତାଙ୍କ ପାଖରେ ଅଛି, ସେ ହେଇଯାଇଛନ୍ତି।
ହେଇ ହେଇ।
ଆଉ ହଉ, ସେଇ ମୋ ପିଲାମାନଙ୍କର ପ୍ରଭୁ ସତ୍ୟନାରାୟଣ ମଙ୍ଗଳ ଧ୍ୟାନ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ଶହେ ପରମ କଲାମର୍ଦ୍ଧନ କରନ୍ତୁ। ବହୁତ ପ୍ରମାଣ ଦେଇ କବାର ହରି।
ହରି ବୋଲ।
ଆଗନ୍ତୁ ଗୃହେ ବହୁରାଜ ଲକ୍ଷ୍ମୀ, ଶିବ ପ୍ରସାଦ ସକଳାର୍ଥ ସିଦ୍ଧି, ପାଞ୍ଚ ଶତ୍ରୁ ବିନାଶ ଯାନ୍ତୁ, ଦଦନ ମୁକୁନ୍ଦ ଚରଣାରବିନ୍ଦୁ। ରଞ୍ଜନ କୁମାରଙ୍କର ପ୍ରଭୁ ସତ୍ୟନାରାୟଣ ମଙ୍ଗଳ ଧ୍ୟାନ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ଶରୀର ଆରୋଗ୍ୟ ରଖନ୍ତୁ, ସତ୍ୟନାରାୟଣ ସ୍ୱାମୀ ଆଗେଇ ନିଅନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ଗୃହକୁ ଲକ୍ଷ୍ମୀ ନାରାୟଣ ବିରାଜମାନ କରନ୍ତୁ। ବହୁତ ପ୍ରମାଣ ଏକ ବାର ହରି।
ହରି ବୋଲ। ବହି ଆଣ, ବହି ଆଣ, ଟଙ୍କା ବହି ଆଣ।
ଦଳେଇ,
ଆଜ୍ଞା।
ସମୟକୁ ଅତିବାହିତ କରେ ନା। ମାଇକ୍ ଭାଇ କୁଆଡ଼େ ଗଲେ? କୁଆଡ଼େ ଗଲେ ମାଇକ୍ ଭାଇ? ଆଜ୍ଞା, ଅପରେଟର ଭାଇ କୁଆଡ଼େ ଗଲେ? କାହ୍ନୁ ଭାଇ କୁଆଡ଼େ ଗଲ? ହଉ ହଉ, ପିଲାମାନେ ସତ୍ୟନାରାୟଣ ସ୍ୱାମୀ ମଙ୍ଗଳ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ଶହେ।
ଆମର ଟିକେ ପଇସା ନଥିଲା, ହେଲାନି ମାଉସୀ। 20 ଟଙ୍କା।
ହଉ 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 ଦଳେଇ,
ନା ନା, ଆମେ
ର
ତମେ ପାଟିତୁଣ୍ଡ
ର, ପାଟି କର ଦଳେଇ।
ଆଜ୍ଞା।
ବିଷୟବସ୍ତୁ ଆରମ୍ଭ।
କଣ ବହି ହବ? ସେ ସାଉଣ୍ଡ ବାଲା କୁହା ଗଲେ?
ବଡ଼ା ଚେ ନା ବାଡ଼ା ନା ବାଡ଼ା।
ଏଇ ଭାଇନା କମେଇଲେ।
ଧର୍ନା ସମୟ, ଗହଳି ଚହଳି କରେ ନା। ବିଷୟବସ୍ତୁ ଆରମ୍ଭ ସରିଲାଣି, ସିଆଡ଼କୁ ଆଉ ଯାଆନି।
ହଉ, ସେ ବହି ନହେଲେ ନାହିଁ, ଥାଉ।
କବି କହିଲେ,
କଣ କହିଲେ?
ସ୍ଫଟିକ ତୋରଣ ପ୍ରାଙ୍ଗଣେ ହେମଚନ୍ଦ୍ର ତପର ମଣି ମାଣିକ୍ୟର ଝାଲେରି ଆଭା କି ମନୋହର।
ହଁ। ହର।
ହଉ, ସ୍ଫଟିକ ବୋଲନ୍ତେ ଗୋଟେ ପଥର, ସ୍ଫଟିକ ବୋଲନ୍ତେ ଧଳା।
ପଥର। ଧଳା।
ଦଳେଇ, କବି କହିଲେ ସେ ସଭାଟି ଏମିତି କାରୁକାର୍ଯ୍ୟରେ ବିନ୍ଧାଣୀପୁଅ ନିର୍ମାଣ କରିଛି ବା ଏମିତି ସୁଶୋଭିତ କରିଛି, ସେ ସଭାଟି ଦୋଦଲ୍ୟମାନ ହଉଛି।
ଆଜ୍ଞା। ହଁ ହଁ। ହଁ ହଁ। ବେଶ।
କବି କହିଲେ,
କଣ?
ଆଜି ଯୋଉ ବିଷୟବସ୍ତୁ ହେବା ପାଇଁ ଯାଉଛି, ନବଜାତ କନ୍ୟାଟି ପାଇଁ 21 ଦିବସରେ ବା ରଜନୀରେ ଯେମିତି ସତ୍ୟନାରାୟଣଙ୍କର ପାଲା ପୂଜା ଚାଲିଛି, ଆମେମାନେ ଆସିଛେ ପାଲା ପରିବେଷଣ କରିବା ପାଇଁ।
ହଁ। ହଁ ହଁ। ହଁ।
ଦଳେଇ ସେଇଭଳି କଥା ଟିକେ କହିବି।
ହଁ।
ଏ ସ୍ୱର୍ଗପୁରରେ ଯାହା ଅଛି, ମର୍ତ୍ତ୍ୟପୁରରେ ସେଇଆ ଅଛି।
କଣ?
ତା ଏ ମର୍ତ୍ତ୍ୟରେ ବି ଯାହା ଅଛି, ଏ ସ୍ୱର୍ଗରେ ସେଇଆ ଅଛି।
କଣ କହିଲେ ଦିଦି?
ହଁ।
ଏ ମର୍ତ୍ତ୍ୟପୁରେ ଯାହା ଅଛି, ସ୍ୱର୍ଗରେ ତାହା ଅଛି।
ଅଛି।
ଏ ମର୍ତ୍ତ୍ୟପୁରେ ଲାଇଟ୍ ଲାଗିଛି, ସ୍ୱର୍ଗପୁରେ ଲାଇଟ୍ ଅଛି?
ଆରେ ଅନଭିଜ୍ଞ କୁଳାଙ୍ଗାର, ଇଏ ହଉଛି କୃତ୍ରିମ ଲାଇଟ୍।
ଆଜ୍ଞା। ହଁ।
ସ୍ୱର୍ଗପୁରରେ ଚନ୍ଦ୍ର ସୂର୍ଯ୍ୟଙ୍କର ଲାଇଟ୍ ପଡିଛି।
ଆଚ୍ଛା ଆଚ୍ଛା। ଏଠି ମାଇକି ଅଛି, ସ୍ୱର୍ଗପୁରେ ମାଇକି ଅଛି? ଜାଣିବା ନା।
କୋଇଲି କୋଇଲି ଗୋଟେ ଗୋଟେ ସ୍ୱର୍ଗପୁରର ମାଇକି। ଆଉ ଟିକେ ସାଉଣ୍ଡ ଏଟା କମା।
ଏଠି ଚାହା ପିଆ ହଉଛି।
ହଁ।
ସ୍ୱର୍ଗପୁରେ ଚାହା ପିଉଛନ୍ତି?
ଦଳେଇ, ଏଠି ଆମେ ଯେମିତି ଚାହା ପିଉଛେ, ସ୍ୱର୍ଗପୁରରେ ସୁରାପାନ ଦେବତା ମାନେ କରନ୍ତି।
ଆଜ୍ଞା। ହଁ। ଆଚ୍ଛା ଆଚ୍ଛା। ଏଠି ଚାନ୍ଦୁଆ ଅଛି, ସ୍ୱର୍ଗପୁରେ ଚାନ୍ଦୁଆ ଅଛି?
ଏଠି ଅଛି କପଡ଼ାର ଚାନ୍ଦୁଆ, ସ୍ୱର୍ଗପୁରରେ ଅଛି ସୁବର୍ଣ୍ଣର ଚାନ୍ଦୁଆ।
ଏଠି ନାରାୟଣଙ୍କର ପୂଜା ଚାଲିଛି।
ସ୍ୱର୍ଗପୁରରେ ଦେବରାଜ ଇନ୍ଦ୍ରଙ୍କର ପୂଜା ଚାଲିଛି।
ଏଠି କର୍ତ୍ତା ହେଲେ ନାରାୟଣ।
ସ୍ୱର୍ଗପୁରରେ ଦେବରାଜ ଇନ୍ଦ୍ର ହେଲେ ସ୍ୱୟଂ କର୍ତ୍ତା।
କର୍ତ୍ତା।
ଆଜ୍ଞା।
ହେଲା କଣ?
କହିବାର ତାତ୍ପର୍ଯ୍ୟତା, ହେ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ମୋର ଗୁଣୀଜ୍ଞାନୀ ବାପା ମାନେ, ଆପଣମାନେ ଟିକେ ନିଜ ଲକ୍ଷ୍ୟ କରନ୍ତୁ।
ହଁ।
ପୁରୁଣା ପୁରୁଣା କଥାକୁ ନେଇକି ପୁରାଣ।
ପୁରାଣ।
ପାଲାରେ ନୂଆ ଜିନିଷ କିଛି ନାହିଁ କି ପାଲାରେ ଦେଖିବା ଜିନିଷ କିଛି ନାହିଁ।
କିଛି ନାହିଁ।
ପାଲା ହଉଛି ଶ୍ରୁତି ମଧୁର।
ହଁ।
ପାଲା ହଉଛି ଶୈବ୍ୟ କଳା।
ବେଶ।
ପାଲା ହଉଛି ଆମମାନଙ୍କର ଐତିହ୍ୟ ପରମ୍ପରା। ଯୋଉ ପରମ୍ପରାକୁ ଦୃଷ୍ଟି ଦେଇ ଆମ୍ଭେମାନେ ପାଲା ପରିବେଷଣ କରି ଏ ସଂସାର ଭିତରେ ଆମ୍ଭେମାନେ ଆଲୋକ ସୃଷ୍ଟି କରୁଛେ।
ହଁ।
ଦଳେଇ, ସଂସାରକୁ ଆଲୋକପାତ କରିବା ପାଇଁ ଯଦି ଥାଏ, କେବଳ ଆମ ସଂସ୍କୃତି, ଆମ ପରମ୍ପରା।
ଆଜ୍ଞା। ହଁ।
ତେଣୁ ବାବୁରେ, ସେ ପରମ୍ପରାକୁ ମୂଳ ଭିତ୍ତି କରି ଆମ୍ଭେମାନେ ଆମ୍ଭମାନଙ୍କର ଗନ୍ତବ୍ୟ ପଥର ପଥିକ ହବା।
ହଉ ହଉ।
କବି କହିଲେ, ସ୍ୱୟଂ ସ୍ୱର୍ଗ ଦେବରାଜ ଇନ୍ଦ୍ର ଦିନକର ଘଟଣା।
ବିଜୟ ସାର୍ ଆଇଲେ କି?
ଦେବରାଜ ଇନ୍ଦ୍ରଙ୍କର ଦୁଇଟି ପୁତ୍ର।
ହଁ, ଠିଆ ହେଇଛି।
ଦଳେଇ, ପୁରାଣ କେତେଟା କହିଲୁ?
ଆଜ୍ଞା। ପୁରାଣ ଦିଟା।
ପୁରାଣ ହଉଛି ଦିଟା, ଗୋଟିଏ ରାମାୟଣ ଆଉ ଗୋଟିଏ ମହାଭାରତ।
ହଁ।
ରାମାୟଣ ରଚିତ ହେଲେ କିଏ? ବାଲ୍ମୀକି। ମହାଭାରତ ରଚିତ ହେଲେ ବ୍ୟାସ। ତେଣୁ ସେଇଭଳି ଆଜି ଆମେମାନେ ଯୋଉ କଥା କହିବା ପାଇଁ ଯାଉଛେ, ରାମାୟଣ ଆଉ ମହାଭାରତ କଥା
ହେଇ।
ହଁ ହଁ।
ଶୁଣୁ। ହରି କଥା, କଳି କଥା, ଭାତ ଲୁଗା ଚାରି କଥା। ସଂସାରରେ ୟାକୁ ଛାଡ଼ିଲେ ଆଉ ସଂସାରରେ କିଛି ନାହିଁ।
କିଛି ନାହିଁ।
ତେଣୁ ଦଳେଇ, ଦେବରାଜ ଇନ୍ଦ୍ରଙ୍କର ଦୁଇଟି ପୁତ୍ର ବାପା, ଚିତ୍ରସେନ ଆଉ ଚିତ୍ରମାଳୀ।
ଆଜ୍ଞା। ହଁ ହଁ। ବେଶ।
କହିବାର ତାତ୍ପର୍ଯ୍ୟତା, ଆଜି ଯଜମାନ ମହୋଦୟଙ୍କର ଗୋଟେ ସୁନ୍ଦରୀ ଝିଅଟିଏ ଜନ୍ମ ହେଇଛି। ଆଜି ଏକବିଂଶ ଦିବସ। 21 ଦିବସରେ ଆମେ ଯେମିତି ପାଲା ପରିବେଷଣ କରୁଛେ, ପାଲାବାଲାଙ୍କୁ ଡାକିଛନ୍ତି, ନିମନ୍ତ୍ରଣ କରିଛନ୍ତି, ସେଇଭଳି ବାପା ସ୍ୱର୍ଗପୁର ଦେବରାଜ ଇନ୍ଦ୍ରଙ୍କର ଦୁଇଟି ପୁତ୍ର, ବଡ଼ ପୁତ୍ର ନାମ ହେଲା ଚିତ୍ରସେନ, କନିଷ୍ଠ ପୁତ୍ର ନାମ ହେଲା ଚିତ୍ରମାଳୀ।
ଆଜ୍ଞା। ନିମନ୍ତ୍ରଣ। ହୁଁ।
ଏଇ ଚିତ୍ରସେନ ଚିତ୍ରମାଳୀଙ୍କର ଜନ୍ମବାର୍ଷିକ ଉପଲକ୍ଷେ 33 କୋଟି ଦେବତାମାନଙ୍କୁ ଧରି ଗୋଟିଏ ସଭାଟିକୁ ଆୟୋଜନ କରିଥିଲେ ଦେବରାଜେନ୍ଦ୍ର।
ଇନ୍ଦ୍ର।
ସଭା ମଧ୍ୟରେ 33 କୋଟି ଦେବତାମାନଙ୍କୁ ନିମନ୍ତ୍ରଣ କରିଛନ୍ତି।
କରିଛନ୍ତି।
ସମସ୍ତ ଦେବତାମାନେ ବସିଛନ୍ତି ସଭା ମଣ୍ଡନ କରି।
ହଁ ହଁ।
ଠିକ ସେଇ ସମୟରେ ଦେବରାଜେନ୍ଦ୍ର ଡାକିଲେ ତାଙ୍କ ମାତଳିକି। ମାତଳି, ମାତଳି,
ମହାରାଜ, ମହାରାଜ, ପ୍ରଣାମ ଗ୍ରହଣ କରନ୍ତୁ ମହାରାଜ।
ଆୟୁଷ୍ମାନ ଭବ। ମାତଳି, ଡାକିବାର କାରଣ, ଆଜି ମୋ ପୁତ୍ର ଚିତ୍ରସେନ ଚିତ୍ରମାଳୀଙ୍କର ମୁଁ ଜନ୍ମବାର୍ଷିକ ଉତ୍ସବ ପାଳନ କରୁଛି।
ଆଜ୍ଞା। କାହିଁକି ଡାକିଲେ? ହଁ। ଆଚ୍ଛା।
ସେମାନଙ୍କର ମନୋରଞ୍ଜନ ପାଇଁ 33 କୋଟି ଦେବତାଙ୍କ ସଭାରେ ଯଦି ନର୍ତ୍ତକୀ ନୃତ୍ୟ ନ କରିବ, ସେ ଦେବସଭା ଦେବସଭା କୁହାଯାଏ ନା।
ହଁ। ହଁ। ନା ନା।
ଯଥାଶୀଘ୍ର ପାରୁଛ ଯାଅ, ସ୍ୱର୍ଗର ନାୟିକା ଉର୍ବଶୀକୁ ନେଇ ଆସ।
ହଁ। ହଁ।
ସେ ସଭା ମଧ୍ୟରେ ନୃତ୍ୟ ପରିବେଷଣ କରି ମୋ ଦେବତା ମାନଙ୍କର ମନୋରଞ୍ଜନ କରନ୍ତୁ।
ବେଶ। ଠିକ ଅଛି ଆଜ୍ଞା, ଆସୁଛି ଆଜ୍ଞା।
ଯାଅ। ଶୁଣିବେ ସୁଜ୍ଞାନୀ ଜନ, ଶୁଣିବେ ସୁଜ୍ଞାନୀ ଜନ, ତାହା ନ୍ୟାୟ ହେବ ଆଲୋଚନ। ମାତଳି ଗଲା ବହନ ଆଉ ସ୍ୱର୍ଗପୁରେ ପହଞ୍ଚିଲା, ମାତଳି ପ୍ରବେଶ ହେଲା, ମନରେ ବିଚାର କଲା, ଆଉ ସ୍ୱର୍ଗପୁରେ ପହଞ୍ଚିଲା,
ଛାଡ଼ିବ ଛାଡ଼ିବ ଭାଇ, ବିଜୁ ସାର୍ ଅଛି, ଛାଡ଼ିଦଉନ।
ଆଉ ଉର୍ବଶୀ ଡାକି ଆଉ ମାତଳି ଗଲା ବସି।
ଛାଡ଼ି ଦଉନ ନା, ମୋର ଗାଡ଼ି ଲାଇଟ୍ ନାହିଁ, ମିଛ ଗାଡ଼ି ମୋର ତେଲ ନାହିଁ। ବିଜୟ ସାର୍ ଅଛି ବା ଏଇଠି। ବିଜୟ ସାର୍ ଆଇଛି। ହଁ, ଯାଉନ, ତାକୁ ଛାଡ଼ି ନାହିଁ କରିବ। ତମେ ଯାଉନ, ବାହାର ନା।
ହଉ, ଏଇ ସମୟରେ ବାବୁରେ, ଏଇ ସମୟରେ ଘଟଣା ହେଇଛି କଣ? ଯେତେବେଳେ ଆଜ୍ଞା ମାତଳି ଚାଲିଛନ୍ତି, ପହଞ୍ଚି ଯାଇଛନ୍ତି ସ୍ୱର୍ଗପୁର, ଡାକିଲେ।
ଉର୍ବଶୀ ଆଏ, ଉର୍ବଶୀ ଆଏ। ଉର୍ବଶୀଙ୍କ ଘର କୋଉଠି?
ଏଇଠି, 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 ଇଆଡ଼େ ଆସନ୍ତୁ, ବୋର୍ଡ ଲେଖା ହେଇଛି, ଏଇଠି ପଢନ୍ତୁ।
ଇଏ ଉର୍ବଶୀଙ୍କ ଘର ତ ବିନା ଅନୁମତିରେ ପ୍ରସବ ନିଷେଧ, ଯାଇ ହବନି ଆଜ୍ଞା।
ହଁ।
ହେଲା, ବିନା ଅନୁମତିରେ ପ୍ରସବ ନିଷେଧଟା କଣ ମେଡିକାଲ? ଆରେ ଅନଭିଜ୍ଞ କୁଳାଙ୍ଗାର ଅପଦାର୍ଥ କଣ? ହଁ ମ, ଏଟା ବା ଉର୍ବଶୀ ଘର, ଆଉ ଏଇଟା ମେଡିକାଲ ଖୋଜୁଛୁ କଣ?
ଉର୍ବଶୀ ଘର ଏଇଟା। ସେଠି ଲେଖା ହେଇଛି କଣ ଦେଖ ଭଲ।
ସେଟା ଲେଖା ହେଇଛି, ବୋପା ସିନା ପାଠ ପଢିଲେ ହେଇଥାନ୍ତା।
ଆଜ୍ଞା, ମୁଁ ମାତଳି।
ଏ ମାତଳି, ଶୁଣୁ, ସେଟା ଲେଖା ହେଇଛି ବିନା ଅନୁମତିରେ ପ୍ରବେଶ ନିଷେଧ। ପଢିକି ଆସେ।
ଭୁଲ ହେଇଗଲା ଆଜ୍ଞା।
ପ୍ରବେଶ ନିଷେଧ।
ପ୍ରବେଶ ନିଷେଧ।
ପ୍ରବେଶ ନିଷେଧ।
ଆଉ କଣ ପ୍ରସବ ନିଷେଧ?
ହଁ।
ଉର୍ବଶୀ ହାଏ, ମୁଁ ମାତଳି ଡାକୁଛି।
କିଏ ଡାକୁଛ? ଘରକୁ ଆସ।
ଓହୋ,
ଯା, କେତେ ଶ୍ରଦ୍ଧାରେ ଡାକୁଛନ୍ତି ଯା। କଣ ପାଇଁ ଆସିଛ?
ରାଜାଙ୍କର ଯୋଡ଼ିଏ ପୁତ୍ର, ତାଙ୍କର ଜନ୍ମ ଉତ୍ସବ ଚାଲିଛି।
ଆଚ୍ଛା। ହଁ।
ତମେ ଡ୍ୟାନ୍ସ କରିପାରିବ?
ମୁଁ ଡ୍ୟାନ୍ସ କରିବି ଯେ ମୋ ମୂଲ୍ୟ ମତେ ଦେଇପାରିବ?
ହଁ, कितना रुपया लेगा?
20,000।
40,000 देंगे। आओ
ଚାଲ।
महाराज, उर्वशी आया।
କେତେ ହିନ୍ଦୀ କହୁଛି ଦେଖୁନ। 40,000 ଦେଙ୍ଗେ ଆଉ
ବୋପା ପଇସା ଦେଇକି ପଳେଇଛି।
ସେ ଆୟା।
ବମ ପାଟି କରନା।
क्या खाया?
ମହାରାଜ ପ୍ରଣାମ।
ଆୟୁଷ୍ମତୀ ଭବ। ଉର୍ବଶୀ, ମୋର 33 କୋଟି ଦେବତା ମାନେ ଆଜି ଶୋଭାମଣ୍ଡନ କରି ବସିଛନ୍ତି।
ହଁ,
ସେମାନଙ୍କର ମନୋରଞ୍ଜନ ପାଇଁ ଏମିତି ନୃତ୍ୟ ପରିବେଷଣ କରିବ, ସମସ୍ତଙ୍କ ମନ ଯେମିତି ଆନନ୍ଦ ହବ। ଆଉ ବିଳମ୍ବ କରନି, ନୃତ୍ୟ ଆରମ୍ଭ କର।
ହେଲା।
ହେ ମା।